ସେ ହିଁ ଥିଲେ ରାଜ୍ୟର ଅଲୋଡ଼ା ରାଜନୈତିକ ଓ ପ୍ରଶାସନିକ ବ୍ୟବସ୍ଥାର ସୂତ୍ରଧର। କ୍ଷମତାର ଅପପ୍ରୟୋଗ କରି କଠୋର ଓ ଚତୁରତାର ସହ କିପରି କରାଯାଏ, ତାହାକୁ ଥିଲା ଖୁବ୍ ଭଲ ଭାବରେ ଜଣା। 5ଟି ନାଁରେ ସବୁ ବିଭାଗକୁ କରୁଥିଲେ ନିୟନ୍ତ୍ରଣ। କେଉଁଠି ରହିଲାନି ତାଙ୍କ ଦସ୍ତଖତ। ସେ ଥିଲେ ଉତ୍ତରାଧିକାରୀ, କିନ୍ତୁ ହେଲେନି ଉତ୍ତରଦାୟୀ। ନିର୍ବାଚିତ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଥାଇ ମଧ୍ୟ ସବୁ ଭଲ କାମର ଶ୍ରେୟ ନେଲେ ସେ ନିଜେ। ଓଡ଼ିଶାରେ ଉଭୟ ଓଡ଼ିଆ ଓ ଅଣଓଡ଼ିଆ ବହୁ ଆଇଏଏସ୍ ଅଧିକାରୀ ଦିନ ରାତି ଏକ କରି କାମ କରୁଥିଲେ। କିନ୍ତୁ ସବୁ ଶ୍ରେୟ ଥିଲା ଜଣଙ୍କର। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କହି ସବୁ ନିର୍ଦ୍ଦେଶ ସେ ନିଜେ ଜାରି କରୁଥିଲେ। ବଡ଼ ଚିନ୍ତାର ବିଷୟ ଥିଲା ଯେ ମୁଖ୍ୟମନ୍ତ୍ରୀ ଏପରି ବ୍ୟବସ୍ଥାକୁ ଆଖି ବୁଜି ସମର୍ଥନ କରୁଥିଲେ। ଏ ସମର୍ଥନର କାରଣ ଏବେ ବି ରହସ୍ୟମୟ। ତାଙ୍କର ବ୍ୟକ୍ତିତ୍ୱ ନଥିଲା କି ସେ ଠିକ୍ ଭାବରେ ଭାଷଣ ମଧ୍ୟ ଦେଉନଥିଲେ। ନା ଥିଲା ତାଙ୍କର ଭୋଟ, ନା ଥିଲା କିଛି ନିଜସ୍ୱ। ତଥାପି ସେ ବୁଲି ବୁଲି ନିଜକୁ ମହାନ ନେତା ଭାବେ ଉପସ୍ଥାପିତ କରି ବିଜେଡି ପ୍ରଚାରକୁ ନିୟନ୍ତ୍ରଣ କରି ରଖିଥିଲେ। ଏବେ ସିନା କହୁଛନ୍ତି ମୁଁ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବାକୁ ରାଜନୀତିକୁ ଆସିଥିଲି, କିନ୍ତୁ ତାଙ୍କ ହାବଭାବ ସମ୍ପୂର୍ଣ୍ଣ ଭିନ୍ନ କହୁଥିଲା। ଜଣେ ବ୍ୟକ୍ତି ଆମ ରାଜ୍ୟକୁ ଚାକିରି କରିବାକୁ ଆସି ଆମକୁ ଶାସନ କରୁ, ଏହାକୁ କେମିତି ଏ ଜାତି ଗ୍ରହଣ କରିଥାନ୍ତା? ଦଶନ୍ଧି ପରେ ଇତିହାସ ପୃଷ୍ଠାରେ କ'ଣ ଲେଖାଯାଇଥାନ୍ତା? ସେଥିପାଇଁ ବୋଧେ ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ ରାଜ୍ୟବାସୀ କ୍ଷମତାଚ୍ୟୁତ କରିଦେଲେ। ନିର୍ବାଚନରେ ହାର ଜିତ୍ ଏକ ବଡ଼ ପ୍ରସଙ୍ଗ ନୁହେଁ, କିନ୍ତୁ ତାଙ୍କର ପ୍ରତିଟି କାର୍ଯ୍ୟ ହିଁ ତାଙ୍କୁ ଖଳନାୟକ ଭାବେ ଉପସ୍ଥିତ କରିଦେଲା। ଏବେ ସେ ବୁଲୁଛନ୍ତି ବାହାରେ ବାହାରେ, ମୁହଁ ଲୁଚେଇ, ଘୋଡ଼େଇ ହେଇ, ପ୍ଲେନ୍ ମଧ୍ୟରେ ବସି ବସି। ହେଲେ ପାଉନାହାନ୍ତି କୌଣସି ଭୋଟର। ସମସ୍ତେ ଶୋଧୁଛନ୍ତି, ମାରୁଛନ୍ତି, କୁଶପୁତ୍ତଳିକା ଦାହ କରୁଛନ୍ତି।